ଆନ୍ତର୍ଜାତିକ ସ୍ତରରେ ଚମକିବେ ଓଡିଆ ଝିଅ। ମହିଳା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଝଟକିବେ ଝିଲି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠର ଝଣଝଣା ଗାଁର ଝିଲ୍ଲି ବିରୁଆ। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଅନାଥ ପରିଚୟରେ ଦିନ କାଟି ଆସୁଛନ୍ତି। ଜେଜେମାଙ୍କ ସାହାରାରେ ଜୀବନ ଜିଉଁଥିବା ଝିଲିଙ୍କ ପାଇଁ ଏବେ ଅପେକ୍ଷା କରିଛି ଏକ ଖୁସିର ମୁହୂର୍ତ୍ତ। ମହିଳା ଦୃଷ୍ଟିବାଧିତ କ୍ରିକେଟ ଖେଳାଳି ଭାବେ ରାଜ୍ୟରେ ଚର୍ଚ୍ଚାରେ ରହିଥିବା ବେଳେ ଏବେ ବାହାର ଦେଶରେ ଦେଖାଇବେ ନିଜର ପ୍ରତିଭା।
ଭଦ୍ରକରୁ ହିଁ ଫାଷ୍ଟ ଖେଳ ଆରମ୍ଭ କଲି ହାଇଟେକ୍ରେ। ହାଇଟେକ୍ରେ ସମସ୍ତେ ଦେଖିଲେ ମୁଁ ଭଲ ଖେଳୁଛି ବୋଲି। ତାପରେ ନେକ୍ସଟ ଟାଇମ୍ ନେଇଗଲେ ଡେରାଡୁନ୍ ଖେଳିବାକୁ, ସେଠି ବି ୱିନର୍ ହେଇକି ଆସିନୁ। ଖୁସି ଲାଗୁଛି ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛି ବୋଲି। ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଭଲ ଖେଳିବି।
ଯେଉଁ ଓଡ଼ିଶାରୁ ସିଲେକ୍ସନ୍ ହେଇଛନ୍ତି ଆମର ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ 5 ଜଣ ପିଲା, ସେ 5 ଜଣ ପିଲାଙ୍କ ଭିତରେ ଆମର ଝିଲି ବିରୁଆ ବି ଆମର ପାଇଛନ୍ତି ଏବଂ ସେ ଆମର ଇଣ୍ଟରନ୍ୟାସନାଲ୍ ଖେଳ ଭିତରେ ସେ ଖେଳିବା ପାଇଁ ଆଗକୁ ଯାଉଛନ୍ତି। ତେଣୁ ମୁଁ ଏତିକି ମାନେ ଗର୍ବ ମନେ କରୁଛି, ଯାହା ହଉ ଆମ ଏରିଆର, ଆମ ଗାଁର ମାନେ ନାମ ରଖିପାରିଛନ୍ତି ଯେ କି ଝିଲି ଆମ ଭଉଣୀ।
ଆନ୍ତର୍ଜାତିକ ମହିଳା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ ପ୍ରକ୍ରିୟା ନିମନ୍ତେ ବଛାଯାଇଛି, ଯେଉଁଥିରେ ରହିଛି ଝିଲିଙ୍କ ନାଁ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିବା ବେଳେ ଧୂଳି ଧୂସର ହୋଇ ରହିଛି ଝିଲିଙ୍କ ଟ୍ରଫି ଓ ମାନପତ୍ର। ଗରିବୀ କେବେ ବି ଭିନ୍ନକ୍ଷମ ଝିଲିଙ୍କୁ ଅଟକାଇ ପାରିନାହିଁ। ତାଙ୍କର ସଫଳତାରେ ଆନନ୍ଦପୁର ଉପଜିଲ୍ଲାପାଳ ସମ୍ବର୍ଦ୍ଧନା ଜଣାଇବା ସହିତ ଭବିଷ୍ୟତ ଉଜ୍ଜଳ ନେଇ କାମନା କରିଛନ୍ତି।
ତାଙ୍କର ପାସପୋର୍ଟ କରିବାର ଅଛି, ଯାହା ସବୁ ଦରକାର ଆମେ କରିଦେବୁ। ତା ସହିତ ଡିଷ୍ଟ୍ରିକ୍ଟ ଅଫିସ୍ ବି ଜିଲ୍ଲାପାଳ ମହୋଦୟ ବି ଏବେ କହିଛନ୍ତି ଯେ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ବି ଦିଆଯିବ। ଆମେ ସେ ଅନୁଯାୟୀ ତାକୁ କେମିତି ଏକ୍ସପିଡାଇଟ୍ କରିବାକୁ ଚେଷ୍ଟା କରିବୁ। ତା ସହିତ ଆମର ବି ସମସ୍ତଙ୍କର ଶୁଭକାମନା ରହିଛି ତାଙ୍କ ପ୍ରତି, ସେ କେମିତି ଭଲ ଖେଳ ପ୍ରଦର୍ଶନ କରନ୍ତୁ ଆଉ ଆମ ଦେଶର ବି ନାଁ ରଖନ୍ତୁ। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
Cricket Association for the Blind in India, Bangalore, ଆମର ଯେଉଁ ହେଡ଼୍ ଅଫିସ୍ ଅଛି, ସିଏ ଆମର ସିଲେକ୍ସନ୍ ଗୋଟେ ଟ୍ରାଏଲ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ ଓମେନ୍ ପାଇଁ। ଯେତେବେଳେ ଆମର ରିସେଣ୍ଟଲି ଅଗଷ୍ଟ ମାସରେ ୱାର୍ଲଡ଼ କପ୍ ହେବ, ଇଂଲଣ୍ଡର ବର୍ମିଂହମ୍ରେ ସେଇଟା ହେବ। ସେଥିପାଇଁ ଆମର ଓଡ଼ିଶାରୁ 5 ଜଣ ସିଲେକ୍ସନ୍ ଟ୍ରାଏଲ୍ରେ ସିଲେକ୍ଟ ହେଇଛନ୍ତି ଝିଲି ବିରୁଆକୁ ଲଗେଇକି।
ବଣମଲ୍ଲି ବଣରେ ନ ମଉଳି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଫୁଟିବାକୁ ଯାଉଛି ଏବଂ ଦେଶରେ ମଧ୍ୟ ଫୁଟିବାକୁ ଯାଉଛି। ଆଶା କରିବା ତାର ଉଜ୍ଜଳ ଭବିଷ୍ୟତ ପାଇଁ ଏବଂ ଇଣ୍ଟରନ୍ୟାସନାଲ୍ ଖେଳି ଆମ ରାଜ୍ୟ ଏବଂ ଦେଶର ନାଁ ରଖୁ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।